ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋ ପୁଅକୁ ମାସେ ହେଇଗଲାଣି, କିନ୍ତୁ ତାର ଆମେ ଯେଉଁ ସାର୍ଟିଫିକେଟ୍ ନାଁଟା ଆମେ ଏଣ୍ଟ୍ରି କରିନୁ। ଆଉ ସେ ନାଁଟା କ'ଣ ଦିଆହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରହିଲେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆମେ ବାହାରି ପଡ଼ୁଛୁ। ଏଇଠି ତ ହେବ ନାହିଁ, ଆମେ ଗୁଣପୁର ଯିବାକୁ ପଡ଼ିବ। ସେଥିପାଇଁ ଏବେ ପିଲା ଯାକ ସ୍କୁଲରୁ ଆସିଲା ପରେ ଆମେ ବାହାରି ପଡ଼ିବୁ ଏବେ ସବୁ। ଆଉ ତାଙ୍କ ଯାକ ବି ଦୁଇ ଜଣ ରେଡ଼ି ହେଇଗଲାଣି, ଦୁଇଟା ଛୁଆ ଆଉ ମା ପୁଅ ବି ଫଟୋ ହେଇଗଲା ରେଡ଼ି। ତାଙ୍କେ ଦୁଇ ଜଣ ବି ରେଡ଼ି ହେଇଗଲେଣି। ଆଉ ମୋ ପାଖରେ ସବୁ ଅଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଟିକେ ଧରିବ ନା ଏଇଟା? ଆଉ ମୋ ପୁଅ ମଧ୍ୟ ରେଡ଼ି। ଆଜି ବେଶୀ କାନ୍ଦୁଛି ଖାଲି କେଁ କେଁ କରିକି, ନା କ'ଣ ସତୀ? ଆମ ଜେରକ୍ସ କାଢ଼ିବା ବୋଧେ ପଡ଼ିବ ବୋଧେ ନାଇଁରୁ ନା ଜେରକ୍ସ କାଢ଼ିବା ପଡ଼ିବ ନାହିଁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସବୁ ଲେଖା ହେଇଛି, କିନ୍ତୁ ଛୁଆର ନାଁ ଲେଖା ହେଇନି ଏଠି। ନାଁଟା କ'ଣ ଦିଆହେବ ଆପଣମାନେ ଦିଆହେଲା ପରେ ସମସ୍ତେ ଜାଣିପାରିବେ ନା କ'ଣ?
ତାଙ୍କ ନାଁଟା ରେହାନ ଦିଆ ହେଇଛି।
ହଁ।
ସାର୍ଟିଫିକେଟ ନାଁଟା ମସ୍ତ ହେଇଛି।
ହଁ, ଶେଷରେ କୁହାହେବ ଯେ ଆଉ ପିଲାକୁ ନାଁ କ'ଣ ଦିଆହେଲା, ସ୍କୁଲ ନାଁଟା ଯେଉଁଟାକି ଆମର
ସ୍କୁଲ କୋଉଠି ଯାଇଛି ଏବେ ସେ ସାର୍ଟିଫିକେଟ?
ସାର୍ଟିଫିକେଟ୍ ନା ଆଉ ହେଲା ସ୍କୁଲ ବୋଲି କହିବା କଥା। ଆଉ ରେ କାନ୍ଦୁରା, ଏକ ନମ୍ବର କାନ୍ଦୁରାଟା ରେ ବାବୁ।
ଡାଡି, ସ୍କୁଲ ଯିବା ପାଇଁ ବି କାନ୍ଦିବ, ବଢିଆ ଲାଗୁଛି।
ହଁ, ତୋର ଭଳିଆ ଏକା।
ସାଙ୍ଗମାନେ, ଚାଲନ୍ତୁ ଡାଡି ମମି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଡାଡି?
ମୋବାଇଲ ଧରିଲି, ତାହେଲେ ଟାଇମ୍ ହେଲାଣି।
ହଁ, ଚାଲ, ଲାଇଟ୍ ବନ୍ଦ କର।
ଆସ, ଚାଲ ଯିବା, ଚାଲ।
ହଁ, ଚାଲ ମମି, ଜଲ୍ଦି ଚାଲ, ନହେଲେ ଘରେ କାର ହେଇଯିବ ତମେ। ତ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହଉଛି ଚାଲନ୍ତୁ ଦେଖିବା।
ଚାଲନ୍ତୁ ଏବେ ଯିବା ମେଡ଼ିକାଲକୁ ଆଉ ଆର ଆମ ଛୁଆର ନାଁଟା ଦେଇକି ଆସିବା। ଯିବା ସାଥୀ? ରେଡ଼ି ହେଇଗଲୁ?
ହଁ, ରେଡ଼ି।
ଯିବା?
ହଁ।
ଚାଲ ଦେ। ଏଇଟା ୱାଟର ଲେଭେଲ୍ ବଢ଼ିବା ପାଇଁ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଆଣିଥିଲା, ଆମର ତିନିଟା ଖଣ୍ଡେ ବଳି ଯାଇଛି। ଏଇଟାକୁ ରିଟର୍ଣ୍ଣ କରିଦେବା, କାହିଁକି ମାନେ ଏଇଟା ତ ଆର କିଛି କାମ ନାହିଁ କିଛି, ସେଥିପାଇଁ ଆମେ ରିଟର୍ଣ୍ଣ କରିଦେବା। ନିଅ ମାମା, ଗାଡ଼ି ରଖିଦିଅ ଏଇଟା।
ଖୋଲି ଯା, କିନ୍ତୁ ପଡ଼ିଛି ଦଉନ।
ଆରେ ସାଥୀ, ବସିଲ। ଗାଡ଼ି ଚଲେଇବା ଲୋକ ପଛରେ ଅଛି, ତମେ ଆଗରେ ବି ପଡ଼ୁଛ। ଇଏ କଣ ଆଙ୍ଗୁଠି ଖାଉଛି? ଇଏ ଆଙ୍ଗୁଠି ଖାଉଛି, ଜିଭ ଖାଉଛି କ'ଣ ରେ?
ଜୀବ ଖାଉଛି।
ବୋଲେ ଜିଭକୁ ଧରିକି ନମ କରୁଛି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ସାଥୀ।
ଜୟ ମା ମଙ୍ଗଳା, ଯିବା।
ଜୟ ମା ମଙ୍ଗଳା ମା। ଆମର ବାବୁକୁ କିଛି କିଏ ନଜର ପକଉ।
ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ବାହାରି ପଡ଼ିଲା ପରେ ଦେଖନ୍ତୁ ତାଙ୍କର ଅବସ୍ଥା ଦେଖ। ବେଶୀ ନାହିଁ, ଗୋଟେ 5-7 କିଲୋମିଟର ଆସିଛି। ମାନେ ସ୍କୁଲ ଆସିଲା ପରେ ଟିକେ ଟିକେ ଶୋଇଥାଉଛୁ ବେଳେ ବୋଧେ, ଗାଡ଼ିରେ ଶୋଇ ପଡ଼ିଲେ ଯ। ଆଉ ଏଇପଟ ମୋର ଭଳିଆ ଗୋଟେ ଲଣ୍ଡା ମୁଣ୍ଡା ଗୋଟେ ପଛରେ ବସିଛି, ଚୁଟି ଉଠି ଯାଇଛି।
ପହଞ୍ଚିବା ଭିତରେ ଆରାମସେ ନିଦ ହେଇଯିବ। ଆମେ ତାଙ୍କୁ ବେଶୀ ଚଳେଇଲ ବୋଲି ନିଜେ ଲଣ୍ଡା ହେଇଗଲ ଏବେ।
ମୁଁ ଜାଣି ଜାଣି ଲଣ୍ଡା ହେଲି।
ଶୋଇନି ତ, ସାନ ଅନେଇଛି।
ଅନଉଛି।
ବଡ଼ ଶୋଇ ପଡୁଛି, ସାନ ଅନେଇଛି।
ଘରେ ଥିଲା ବେଳକୁ କେମିତି ମାଡ଼ ଗୋଳ ଯେ?
ତା ଉପରେ ଢର ଦେଇକି ଘରେ ଥିଲେ ବିଚିତ୍ର ମାଡ଼ଗୋଳ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୁଣପୁରର ମେଡ଼ିକାଲ, ଉପଖଣ୍ଡ ଚିକିତ୍ସାଳୟ ଗୁଣପୁର, ଜିଲ୍ଲା ରାୟଗଡ଼ା।
ଏଇଠି ଲେଖିବାର ଅଛି। ସେ ଗୋଟେ ଜିନିଷ ଲେଖା ହେଇନଥିଲା, ଛାଡ଼ା ହେଇଥିଲା ତ ଅଛି ଆଉ।
ପିଲା ନାଟା କି?
ଭାଇନା କି ଭାଇନା?
ଗଣେଶ ନା ଗଣେଶ ତାଙ୍କେ IAS IPS ଲୋକ ଯାକ ଛଡ଼ ଲାଗିବେ ତାଙ୍କେ ଏତେ
ହେଇଗଲା, ପଳା।
ବମ୍ବେ ଗଣେଶ ଦିଲ୍ଲୀ ରହିବା କଥା, କିନ୍ତୁ ଆଉ ଗଣେଶ ଡେ ନାଇଟ୍ ରଖିଲା।
ତ ସାଙ୍ଗମାନେ, ଆମେ ଲାଷ୍ଟ ଜଣେଇବୁ ପିଲାର ନାଁ କ'ଣ ଦେବୁ। ଏକ ବୋଲେ ଏଇଟା କି ଉପରଟା କି?
ହଁ, ଏଇଟା।
ହଁ।
ଆଉ 5 ନମ୍ବର।
ଏଇଟା କି?
ହଁ, 5, ହଁ।
ହୁଁ, ଏ ଦୁଇଟା ନ।
ଆର ଜେରକ୍ସ।
ଆର ଜେରକ୍ସ 1 ନମ୍ବର ଗୋଟେ, 5 ନମ୍ବର ଗୋଟେ କରିଦେବ, ଜେରକ୍ସ କରିଦେବ ଏଇଟା ବି। ହେଲେ ଜେରକ୍ସ କରିକି ପଳେଇ ଆସିଲୁ।
ରେଡ଼ି କରିନାହାନ୍ତି ଆହୁରି?
ନା, ହଁ।
ଗାଡ଼ି କିଛି କରିନାହାନ୍ତି?
ନାଇଁ, କିଛି କରାହେଇନଥିଲା।
ହଁ।
ଆରେ ଘାସି।
ଗାଡ଼ି କିଣିଲ ନା କିଛି ନା? କୁଆଡ଼େ ଯାଇଥିଲ?
ମେଡ଼ିକାଲକୁ ଆଇଲେ ମୋତେ ଦୁଇ ଭଉଣୀ କାଡ଼େ ସୁନ୍ଦର ଶୋଇଛନ୍ତି ଯେ, ଇଏ ଏମିତି ଶୋଇଛି, ସେ ସେମିତି ଶୋଇଛି।
ଲଗେଇକି ଯାଇଛ ଥଣ୍ଡା କରିକି।
ଇଏ ସାନଟା ହେଲେ ଶୋଇଛି କି?
ଆଉ ମୁଁ କାହିଁକି, ମୁଁ ହେଲେ ଶୋଇ ପଡ଼ିବି।
ହଁ, ଶୋଇପଡ଼େ।
ତାକୁ ଡାଉନ୍ କରିକି।
ହଉ, ଶୋଇପଡ଼େ। ହେଇଗଲା, ଧର। 4-5 ଦିନ ଭିତରେ ମିଳିଯିବ ବୋଲି କହିଲା।
ଫୋନ୍ କରିବ, ନହେଲେ ଡାଉନଲୋଡ଼ କରିବା ଅଛି, ନାଇଁ ଆସିକି ନେଇଗଲେ ହେଲେ ବି ଚଳିବ। ରେଶ୍ମା ଉଠେ।
ଏପଟେ ପାର୍କ ଦେଖିନାହାନ୍ତି ଟିକେ।
ଉଠ ବାବା, ପାର୍କ ଆସିଲାଣି କଥା ନା।
ତ ସେଇ ମେଡିକାଲ କାମ ସରିଗଲା କି?
ଆଉ ମେଡ଼ିକାଲ କାମ ସରିଲା କି ତୁ?
ମେଡିକାଲ ରହିଥାନ୍ତା ନା କଣ?
ପିଲା ଦୁଇଟା ଯାକ ପଳେଇଲେ ଆଉ ସିଆଡ଼େ ପାର୍କ ଭିତରକୁ ଖେଳିବା ପାଇଁ। ଆଉ ନାଇଁ ନାଇଁ ବୋଲୁଥିଲା, ସିନା ପଳେଇଲେ। ଆଉ ଆମର ସ୍ୱାତିର, ମୋର, ଆମ ବାବୁର ଏଇଠି ଅଛି। ବାବୁ କ'ଣ କରୁଛି? ଶୋଇଛି।
ଶୋଇନି, ଅନଉଛି, ଆଖି ବନ୍ଦ କରୁଛି, ଦେଖୁଛି, ଏମିତି ଚାଲିଛି ତାର।
ପାର୍କକୁ ଯିବୁନି ତୁ?
ଇଏ କେବେ ଧାଇଁ ଧାଇଁ ଖେଳିବ କେଜାଣି।
ହଁ ପରା। ସେ ସ୍ୱାତି, ମୁଁ ଯାଉଛି, ପିଲା କ'ଣ କରୁଛି ଦେଖି ଆସୁଛି। ହଁ ହେଲା ନା, ତମେ ବାହାରକୁ ଯାଅ, ବାହାର ନୁହଁ ହେଲା।
ହଁ।
ସନ୍ଧ୍ୟା ହେଲାଣି, କାହିଁ ଚୋଚାବ।
ମମି ଆଇନାହାନ୍ତି କି?
ତମର ନିଦ ଥିଲା ପରା, ତମର ଶୋଇଥିଲ ପରା। ହଁ ସୋ ଯା, ଯା ଗାଡ଼ିରେ ସୋ ଯା।
କଣ କରୁଥିଲ?
ଝୁଲେଇବି ତ ଆଉ ତୋର ଉପର ବାଟ ଫିଙ୍ଗି ଆଣିବି, ହେଲା ତ?
ହୁଁ। ହଁ।
ଠିକ ଅଛି, ଆଉ କାନ୍ଦିବୁ ନାହିଁ ମତେ।
3, 2, 1, start!
ମୋ ପିଲା ଡରି ଯାଉଛି।
आप चढ़े आप ପିଲା।
ହଁ, ଏଠି ଏବେ ହଁ
ନାଇଁ, ପଡିଯିବି ହେ।
ଚାଲ, ବଇଥା ହେଲା, ମୁଁ ଯାଉଛି, ଚାଲ ତୁ।
ଏ ଡାଡି, ମୁଣ୍ଡ
ତା ସାଥେ ତା ବୋଇଲେ ଗୋଟେ ଗୋଟେ ଗାଧେ ପକେଇ ଯିବ ହବ।
ଦେଖନ୍ତୁ, ଆମେ ଆସିଥିଲୁ ବିଶାଲ ମେଗା ମାର୍କେଟକୁ, ଆଉ ସପିଂ ହେଲା ଏତିକି।
ବିଶାଲ ଡାଡି, ଆଜି ବେଲୁନ କୁଆଡେ ଗଲା ହେ?
ବେଲୁନ ଉଡ଼େଇକି ନେଇଗଲା ସାଡ଼େ।
ହଁ, ଉଡି ଉଡି ଯା।
ହଁ, ଓଠ ବାବା। ସ୍ୱାତି ବିଜାର ହେଇଗଲ କି?
ବିଜାର ହେବେନି କି? ସେଠି କେତେ ସମୟ ବସେଇଲ, ଏଠି କେତେ ସମୟ ବସେଇଲ।
ଚାଲ ଯିବା, ଟିକେ ଖାଇଦେବା କ'ଣ, ତାପରେ ବାହାରି ପଡ଼ିବା। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ କେତେଟା ସାମାନ ଆଣିଛି, ଚାଲନ୍ତୁ ଦେଖିବା। ମୁଁ ବି ହାତରେ ଗୋଟେ ଧରିକି ଏକା ଏବେ ଆସିଛି। ଆମ ସ୍ୱାତି ପାଇଁ ଖାସ୍ କରିକି ଆଣିଛି। କ'ଣ କହିଲା?
ସେଇଟା ପୁଣି ଘରେ ତ କୋଉଠି ଜାଗା ନାହିଁ, ସେଇଟା ପୁଣି ଆଣିକି କୋଉଠି ରଖିବ?
ଏଇଟା ଆଣିବାଟା ଭୁଲ। ଏଇଟା କ'ଣ ହବ ମୁଁ ତମକୁ ଲାଷ୍ଟକୁ ଦେଖେଇବି, ଚାଲ।
ଦେଖେଇବ ନା କହିବ?
ହଁ, ମୁଁ କହିବି, ଲାଷ୍ଟକୁ ଦେଖେଇବି।
ଏଇଟା ତମର କାରରେ ପକେଇଦେଲେ ହବ।
ତୁ କ'ଣ ନେବ ବାବୁ? କ'ଣ ନେବୁ ରେ ବାବା? ଏଇଟା ନେବୁ କି? ଏଇଟା ନେବୁ କି?
ଭାଇନା, କଣ କରୁଛ ଆପଣ?
ଏଇଟା ଦିଟା କଣା ଅଛି, ଦେଖିକି ଆଣିଲ।
ଭାଇନା।
ଦେଖ ଦେଖ, ଫ୍ରଣ୍ଟର ଫଟୋ ରହିଯାଇଥିଲା ଏ ଫଟୋ।
ହୁଁ ହୁଁ ହୁଁ
କାଁ ଡାଡି?
ତ ଭିତରକୁ ନେଲନି, କଣ କଣ ଆଣିଲ?
ହୁଁ। ଆଣିଲା ଏଠି, ସେଠି ସାଇଡ଼୍ ଅଛି, ସାଇଡ଼୍ରେ ଅଛି। ପଛଆଡ଼େ ଗୋଟେ ମୁଁ ପକେଇକି ବସିଛି, ଦେଖୁନୁ। ଶାନ୍ତି ଲାଗେ।
ତମ ପଛଆଡ଼େ, ମୁଁ ମୋ ପଛ।
ଆକ୍ଚୁଆଲି ଏଇଟା, ଏଇ ଜିନିଷଟା ଆଣିବାର କାରଣ ହେଲା, ଆମେ ଯେଉଁ ରାତିରେ ଯେଉଁ ପିଲାକୁ ଧରିକି ଯେଉଁ ବସିଥାଉଛୁ, ପୂଜ ବାହାରି ପଡ଼ିବ ହେଲା। ସେଥିପାଇଁ ବୋଲିକି ଏଇଟା ଗୋଟେ ଧରିକି ଆସିଛି। ଏଇଟା ପଛଆଡ଼େ ଟିକେ ଦେଇକି ପିଲାକୁ ଧରିଲେ ହେଲେ କିଛି ହେବନି।
ଏଇଟା ଖଟରେ ରଖିବ ମାନେ ବିଚାର କରିବେ, ପୁଣି ପଳେଇବ ସେ ଘର ଖଟକୁ। ସିଏ ଘର ଖଟକୁ ପଳେଇଲା ବୋଲେ ଆଉ ଆଇବନି।
ହଁ, ନ ଆସୁ।
ହଉ, ଦେଖିବା କଣ କଣ ଅଛି ସବୁ। ଆଉ ଖୋଲୁ ଖୋଲୁ ଏଇଟା କି ନେଇଲା?
ସେଇଟା ଗୋଟେ ମିଷ୍ଟି ମୁଁ ଆଣିଛି ରେ, ମିଷ୍ଟି ଆଣିଛି।
ୱିକିନ୍ କାଉ
ଏଇଟା କି ପାଇଁ କି?
ଚକୋଲେଟ୍ ଡ୍ରିଙ୍କଟା।
ସାଇଡରେ ଆଉ ଗୋଟେ ପଡିଛି।
ଏ ଝିଅ, ଝିଅ, ତୁ ଖା ସିନା, ତାର ଆଖି ପାଖରେ ପଡ଼ିବ ବାବୁର।
ହୁଁ।
ସାଇଡ଼୍ ଯା ତୁ।
ନା, ସାଇଡରେ କା ବସିଛି।
ହଁ, ସାଇଡ଼୍ରେ ବାବା।
ଇଏ ମାନେ
ଏଇଟା କଣ ଦନ୍ତକାନ୍ତି?
ଏ ଆରେ ସ୍ୱାତି, ସବୁ ସରିଲା, ପିଲାର ନାଁଟା କହିବନି ନା ଲାଷ୍ଟକୁ କହିବ?
ନାଇଁ, ଆକ୍ଚୁଆଲି ନାଁଟା କହିଦବା, ବେଶୀ ସସ୍ପେନ୍ସ ରଖିଲେ ହେଲେ ସେ ଯୋଉ ନାଁ ଦିଆ ହେଇଥିଲା ସମସ୍ତେ ଇଆଡ଼ୁ ସିଆଡ଼ୁ କହିଲେ।
ହୁଁ।
ଆକ୍ଚୁଆଲି ତାର ଅର୍ଥ କ'ଣ ଅନର୍ଥ କ'ଣ ଆମେ ଜାଣିନୁ। ଆମକୁ ନାଁଟା ଭଲ ଲାଗିଲା, ଦେଇଦେଲୁ। ସେ ପଛେ ପଠାଣ ନାଁ ହଉ କି ମୁସଲିମ ନାଁ ହଉ କି ଯାହା ହଉଛି ହଉ, ଆମକୁ ତାରେ କିଛି ଫରକ ନାହିଁ।
ରିହାନ ବୋଲିକି।
ଆମେ ନାଁଟା ଜଷ୍ଟ ଡାକିବାକୁ ସୁନ୍ଦର ଲାଗୁଛି ତ ଦେଇଦେଲୁ। ତ ସେଇଟାକୁ ବହୁତ ଜଣ ବହୁତ କିଛି କହିଲେ, ଛାଡ଼ ସେ ସବୁ କିଛି, ଆମକୁ ଯୋଉଟା ଭଲ ଲାଗିବ ସେଇଟା ଦବା ନା, ନା କ'ଣ? ସମସ୍ତେ ତ ବହୁତ ଜଣ ବି ରେହାନ ବୋଲି ରେକମେଣ୍ଡ କରିଥିଲେ ନା ଦିଅନ୍ତୁ ବୋଲିକି।
ହୁଁ ହୁଁ ହୁଁ। ହଁ
ମାନେ ମୁଁ କମେଣ୍ଟ ସେକ୍ସନ ଦେଖିଲି 100ରୁ ଉର୍ଦ୍ଧ୍ୱ ମାନେ ରେକମେଣ୍ଡ କରିଥିଲେ ହେଲା।
ହଁ
କାହିଁ ମାନେ ଏବେ ଏ ନାଁଟା ଟ୍ରେଣ୍ଡିଙ୍ଗ ଅଛି ତ।
ହଁ।
ଆଉ ଆମର ବାବୁର ଫାଇନାଲି କହିଦଉଛି, ଆମ ବାବୁର ସାର୍ଟିଫିକେଟ ନେମ୍ ହଉଛି ବାର୍ଥ ସାର୍ଟିଫିକେଟ ବା ସ୍କୁଲରେ ବି ତ ସେଇ ନାଁ ଏକା ରହିବ ନା, କହିଦେବି ନା?
ବାର୍ଥ ସାର୍ଟିଫିକେଟ୍। ହୁଁ। କହିଦେ।
ତ ଆମ ବାବୁର ଭଲ ନାଁ, ସାର୍ଟିଫିକେଟ ନାଁ ଦେଲୁ ସ୍ୱସ୍ତିକ ରଞ୍ଜନ ପାଇକ। ନାଁଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲ ଦେଖିବା ଏବେ କ'ଣ କ'ଣ ଆଣିଛନ୍ତି। ତ ଜାଡାଙ୍କର ଦାନ୍ତ ଟିକେ ଦୁର୍ବଳ, ସେଇଥିଲାଗି ଆଣିଛନ୍ତି ଦନ୍ତକାନ୍ତି।
ହୁଁ।
ନାଇଁ, ଏଇଟା ମୋର ଆକ୍ଚୁଆଲି ପସନ୍ଦ।
ମତେ କହିଦଉଛୁ କଣ?
ଏଇ ଇଏ କଣ लाया रे?
मैं।
गाल पे थप्पड़ बजेगा।
ପାପା ବୋଲେ।
ତମେ କହିଲ କି ମ?
କିଏ ପାପା ବୋଲେ? ମତେ କଣ ନେବି କି ବୋଲାରୁ ହଉ ନାଇଁ ବୋଲିବି କି?
ଡାଡିଙ୍କୁ ପଚାରିଲାରୁ।
ସବୁ ତ ମୂଳରେ ତମେ ଥିବ ଆଉ ଧୀରେ ହେଇକି ଭଦ୍ର ହେଇକି ବହି ପଡୁଥିବ ନାଇଁ କି?
ନାଇଁ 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 ନାଇଁ, ତାଙ୍କୁ କିଛି କହୁନ, ମୁଁ କିଣିଛି, ମତେ କୁହ।
ଏଇଟା ତୁ କିଣିଛୁ, ତତେ ଦେବିନି, ମୁଁ ଖାଇବି।
କେତେ ଚାଲାକି ଦେଖ, ଇଚ୍ଛା ନଥିଲେ କିଏ ଭାଇ କହୁଛି ହେଲେ।
ମତେ ଇଚ୍ଛା, ମୁଁ ଖାଇବି, ତତେ ଦେବିନି।
ଲାଇଟ୍ ଡାଡି ଆଣିଛି।
ମୋ ପିଲା ମୋ ଭିଡ଼ିଓ ସିନା କରୁଛି, ମତେ ବଢ଼ିଆ ଭାବରେ ଅନେଇକି ରହି ଦେଖ।
ବାପା କାଣା ସୁନ୍ଦର
ଏମିତି ହେଲେ ନଜର ପଡିବନି
ବୁଲୁ
ଦିଶୁଛନ୍ତି ବୋଲିକି।
ଡାଡି? ଏମିତି ହେଲେ ନଜର ପଡିବନି କି ଆକୁ?
ଲଙ୍ଗଳା ହେଇକି ରହିଛି ବୋଲି ଦେଖେଇ ପାରୁନି ଭଲସେ।
କଣ ଏଇଟା ଲାଇଟିଂ ହବ ହ୍ୱାଇଟଟା?
କଣ କି ମୁଁ ଜାଣିନି।
କେଜାଣି।
ଲଗେ ସେଠି କୋଉଠି ଚେକ୍ କରିକି ଆଣିବ?
ଚେକ୍ କରିକି ଆଣିଲନି ସେଠି।
ହୁଁ।
What is this? ତକିଆ, ବାବୁର ତକିଆ।
ଚିଙ୍ଗୁଡ଼ି ପିସ୍। ୟେସ୍। ତାର
ମମି, ଏଇ ଭିତରେ ନେଇ ମମି, ସେ ଡାଲି ଭଳିଆ ଗୋଲ ଗୋଲ ଯାକ ଅଛି।
ଡାଲି ନାଇଁ ଲୋ, ସୋରିଷ ଥିବ।
ହଁ, ସରିଷ କହିଲି।
ନାଇଁ ତ ସ୍ପଞ୍ଜ ଲାଗୁଛି।
ହେ, ଏଇ ଯାକ ଏଇଟା।
ନାଇଁ, ତଳେ ଅଛି।
ଓହୋ, ଏଇଥିରେ ସୋରିଷ ତକିଆ ଦେଲେ ଭଲ।
ହୁଁ। ମା ଆଙ୍ଗ ଦିଲୁକୁ ଲାଗୁଛନ୍ତି ମ। ଦେଖେ, ତାକୁ ମାରୁଥିଲା ବୋଲି ମାରିଲି ବୋଲିକି ମାଡ଼ ଖାଇଲା ବୋଲି ସାନଟା ତାକୁ ଧରି
ଯା ସାନ।
ମନଉଛି ମନଉଛି ତ।
ଝିକୁଛି। ମା କିସ ଏଇଟା? ଭଉଣୀ ପ୍ରେମ, ଭଉଣୀ ପ୍ରେମ ଚାଲିଛି ତତେ କି?
ଏପଟୁ ହେଲା, ଏପଟୁ ସେମିତି ହଉଛି ଯେ ବଡ ହେଲା ବେଳକୁ କେମିତି ହବ?
ହଁ, ତମ ଦିଲ ଗୋଟେ କିରେ।
କଣ ଏ ଖାଲି ଚକୋଲେଟ ବିସ୍କୁଟ କରିକି ତ ଏତିକି ଟଙ୍କା କରିଛ।
ପାଡ଼ି ଦେଲା, ଇଆଡ଼େ ହଗି ଦେଲା କି ପାଡ଼ି ଦେଲା। ମୋ ହୋଟେଲକୁ ଯାଇଥିଲୁ, ଏମିତି ପାଟା ପାଡ଼ିଲା ଯେ ଶଳା ଡରିଗଲି ମୁଁ।
ମୁଁ ଇଆଡେ ରାଗିବାକୁ ସେ ହଗିଦେଲ ଡରିକି।
ହୁଁ।
ଏ ତମେ ତ ଖାଲି ଚକୋଲେଟ ବିସ୍କୁଟ କରି କରିକି ଏତିକି ଟଙ୍କା କରିଛ।
ହେ, ପିଲା କହିଲେ ମନା କରିପାରିବି ନା ପିଲା।
ଦିଦି କା ମମ୍ମି।
ଏଇଟା ଆଣିଲ, ହଁ, ସନ୍ଧ୍ୟାବେଳେ ଚା ସହିତ କି ହର୍ଲିକ୍ସ ସହିତ କି କଫି ସହିତ ଖିଆ ହଉଛି।
ମୁଁ ସେଟା ଆଣିନି, ତୋ ଝିଅ ଏକା ଆଣିଛି ସେଇଟା।
ମୁଁ ଆଣିଛି ଚା ସହିତ ବୁଡେଇ ଖାଇବା।
ହଁ।
ପେଷ୍ଟ ଆଣିଥିଲ ପରା ଆଉ ଗୋଟେ। ଏଇଟା କଣ ହେ?
ସେଟା ତମେ ବି ମୁହଁ ପୋଛିଲେ ହବ, ବାବୁର ବାବୁ ବି ମୁହଁ ପୋଛା ପୋଛି କଲେ ହବ।
ବାବୁର। ଡାଡି, ମତେ ଲାଗୁଥିଲା।
କଣଟା କି ଏଇଟା? ସାବୁନଟା ମେକଅପ୍ ରିମୁଭ୍ କରିବାଟା, ନେଲ୍ ପଲିସ୍ ରିମୁଭ୍ କରିବାଟା, ବେବି କେୟାର କ୍ଲିନଲେସ୍।
ହଁ।
ଭଲ ଅଛି। ଡେଟଲ ସରିଗଲା କି ବଡ଼ଟା?
ଅଧେ ହେଇଗଲାଣି ବୋଲି ଆଉ ଗୋଟେ ଆଣିଦେଲି।
ଡେଟଲ ଗୋଟେ। ଏଇଟା ଆଣିଲ, ବହୁତ କାମର ଜିନିଷ ଏଇଟା।
ଆଉ ଡେଟଲ କିଛି କାମ ନାହିଁ।
ହଁ, ଡେଟଲଟା ବି କାମର ଜିନିଷ ଯେ ଏଇଟା ଯୋଉ ଆଣିଲ, ଏଇଟା ବଢିଆ ଜିନିଷଟା ହେଲା।
ଆଉ ସେ ଏଇ ଜାଗା ତ କିଛି କାମ ନାହିଁ, ଖାଇବେ ନାହିଁ କିଏ।
ଏଇଟା ମୁଁ ବାଛିକି ଆଣିଲି।
ରୁମାଲ କିଏ ଆଣିଲା ରେ? ଘରେ ଗଡରେଜରେ ଗଦା ହେଇଛି।
ଦିଦି। ଡାଡି।
ହେଟି ସିଏ ଦିଦି, ସିଏ ଡାଡି, ତମେ ଡିପ୍ସି କହିଦିଅ ଆଉ କାହିଁକି।
ଡାଡି କହିଲେ, ଡାଡି ପିଲାର ଇଏ ମୁହଁ ଫୁହ ପୋଛିବା ପାଇଁ।
ବଢିଆ ହେଇଛି ମାତ୍ର ପୁରା ସୁନ୍ଦର ହେଇଛି।
ସେଟା ପାଇଁ ତ
ମୁଁ ଭାବିଲି ଗାଳି କରିବ ବୋଲି, ଦେଖିଲା ବେଳକୁ ପ୍ରଶଂସା କରୁଛ ମମି।
ଏଇଟା କଣ ହେ?
ମୋ ପାଇଁ ଏଇଟା, ମୋ ପାଇଁ ଆଉ ତମ ପାଇଁ ପିନ୍ଧି ହେଲେ ହବ ଏଇଟା। ପଇସା ଦଉଛି।
ବାପା, ଏଇଟା ତତେ କୁଆଡେ ହବ ଲୋ? ଏଡେଟା ରହିଛି।
ନା, ମୁଁ ପିନ୍ଧୁଛି ତ, ମତେ ଏତିକି ଆଣ୍ଠୁ ଯାଉଛି।
ଚେକ୍ କଲ?
ପିନ୍ଧିବୁ କି?
ପଇସା ଦଉଛି।
ହବ ବୋଲେ କାହିଁକି ପିନ୍ଧିବିନି?
ହେଟ୍ରି 150 ଟଙ୍କା ଗୋଟେ,
ତାରି ଇଚ୍ଛା।
ଏଇଟା ତାକୁ ହେଇଥିବ କିନ୍ତୁ
150 ଟଙ୍କା ଲାଗି।
Same same size.
299 ଲେଖା ହେଇଛି ଅଫର।
ଇଏ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରିଟା।
ଭଲ ଅଛି। ରେଡ୍ଟା ଟିକେ ଛୋଟ ଅଛି, ବ୍ଲାକ୍ଟା ଟିକେ ବଡ଼ ଅଛି।
ମମି, ତମେ ବ୍ଲାକ୍ ଟା ପିନ୍ଧିବେ, ମୁଁ ରେଡ୍ ଟା ପିନ୍ଧିବି।
ଆଉ କିଛି ନାହିଁ, ଏତିକି। ତ ସାଙ୍ଗମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟି ଆଉ ଆମ ବେଟାର ନାଁଟି ଆଉ ଏତିକି ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ like, share, subscribe and comment ନିହାତି କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।
ବାଏ ବାଏ କର ତୁ ବାଏ ବାଏ କରେ।
Bye bye.